ହ୍ୟାଲୋ, ଯେଉଁ ଦର୍ଶକ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, କାଶ୍ମୀର ଠାରୁ କନ୍ୟାକୁମାରୀ, ଭାରତ ଠାରୁ ଓଡ଼ିଶା, ମୁଁ ସୁରଜ ଠାକୁର ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ରୁଷ ୟୁକ୍ରେନ ଅବସ୍ଥା। ରୁଷ ୟୁକ୍ରେନ ଯୁଦ୍ଧ ଅଞ୍ଚଳରେ ଆଜି ଦୁଇ ପାର୍ଟିର ଶାନ୍ତି ମୁକାବିଲା ହେବାର ସମାଚାର। ଆନ୍ତର୍ଜାତୀୟ ସଂଘ ଶାନ୍ତି ବାର୍ତ୍ତା ପାଇଁ ଅଧିକ ଚାପ ଦେଉଛି। ଲୋକମାନେ ସୁରକ୍ଷା ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ରୁଷର ନୂଆ ଘୋଷଣା। ରୁଷ କହିଛି ଯେ ସୀମା ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରିବ। ନୂଆ ଅସ୍ତ୍ର ପରୀକ୍ଷା ବିଷୟରେ ସାମ୍ବାଦିକ ସୂଚନା ଦେଇଛନ୍ତି। ପଶ୍ଚିମ ଦେଶମାନେ ଏହାକୁ ନଜର ରଖୁଛନ୍ତି। ପରବର୍ତ୍ତୀ ଖବର, ଚୀନର ନୂଆ ସନ୍ଦେଶ। ଚୀନ କହିଛି ପଡ଼ୋଶୀ ଦେଶ ସହିତ ସମ୍ବନ୍ଧ ସୁନ୍ଦର ରଖିବା ତାଙ୍କ ଲକ୍ଷ୍ୟ। ସୀମା ମିଟିଂ ପାଇଁ ନୂଆ ତାରିଖ ପ୍ରସ୍ତାବ ଦେଇଛି। ଭାରତ ଏହାକୁ ତଦାରଖ କରୁଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଚାଇନା ବର୍ଡର ଅପଡେଟ୍। ସୀମାରେ ଭାରତୀୟ ସେନା ପାହାରା ବଢ଼େଇଛି। ପାହାଡ଼ ଅଞ୍ଚଳରେ ନୂଆ ସର୍ଭିଲାନ୍ସ ଯନ୍ତ୍ର ଲଗାଯାଇଛି। ସୁରକ୍ଷା ବିଭାଗ କହିଛି ସବୁ କଣ୍ଟ୍ରୋଲରେ ଅଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତି। ଭାରତର ଜିଡିପି ଏଥର ଆଶାଯୋଗ୍ୟ ଭାବରେ ବଢ଼ିଛି। ବିଦେଶୀ ନିବେଶକଙ୍କ ଆଗ୍ରହ ଆଉ ବଢ଼ିଛି। ସରକାର କହୁଛି ଅର୍ଥନୀତି ସ୍ଥିର ଅଛି। ପରବର୍ତ୍ତୀ ଖବର, ପିଏମ ମୋଦି ଯୋଜନା। ପିଏମ ମୋଦି ଆଜି ଯୁବ ଉଦ୍ୟମୀ ପାଇଁ ନୂଆ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ବ୍ୟାଙ୍କ ଲୋନ ଦ୍ରୁତ ମିଳିବାର ସୁବିଧା ଆସୁଛି। ଷ୍ଟାର୍ଟଅପ୍ ଅଞ୍ଚଳରେ ଏହା ବଡ଼ ଲାଭ। ପରବର୍ତ୍ତୀ ଖବର, ଓଡ଼ିଶା ସିଏମ ମୋହନ ମାଝୀ। ପାଲିଆ ଧାନ କ୍ରୟରେ ସମସ୍ୟା ନ ହେଉ ଭାବି ସିଏମ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ମାପିବା ଯନ୍ତ୍ର ବଦଳ ଓ ଟିମ୍ ନିଯୁକ୍ତି ଆରମ୍ଭ। କୃଷକଙ୍କ ପଇସା ଦେବାକୁ କଟକଣା କଲେ। ପରବର୍ତ୍ତୀ ଖବର, ଓଡ଼ିଶା ପାଣିପାଗ। ଆଜି ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ପାହାଡ଼ିଆ ଅଞ୍ଚଳରେ ହାଲୁକା ଥଣ୍ଡା ବଢ଼ିଛି। ଆଇଏମଡି ଆଗାମୀ 24 ଘଣ୍ଟା ଆଲର୍ଟ ଦେଇଛି। ପରବର୍ତ୍ତୀ ଖବର, ରେସନ କାର୍ଡ ସମାଚାର। ଅନେକ ରେସନ କାର୍ଡ ନବୀକରଣ ଆଜି ତାଲିକାରେ ଆସିଛି। ପାଇବାକୁ ଲୋକମାନେ ସେଣ୍ଟରରେ ଭିଡ଼ କରୁଛନ୍ତି। ସରକାର କହିଛି ନେବା ପାଇଁ ଚିନ୍ତା ନ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା କିସ୍ତି। ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ତାଲିକା ଆଜି ପ୍ରସ୍ତୁତ ହେଉଛି। ମହିଳାମାନେ ଏହାକୁ ନେଇ ଖୁସି ଦେଖାଉଛନ୍ତି। ପଇସା 2-3 ଦିନରେ ଆସିପାରେ। ପରବର୍ତ୍ତୀ ଖବର, ପେଟ୍ରୋଲ ଦର। ପେଟ୍ରୋଲ ଡିଜେଲ ଦର ଆଜି କିଛି ହାଲୁକା କମିଛି। ଦ୍ରୁତ ତେଲ ଦର କମିବାର ପ୍ରଭାବ ଭାରତରେ ସ୍ପଷ୍ଟ। ଲୋକମାନେ ହାଲୁକା ଶ୍ୱାସ ନେଲେ। ପରବର୍ତ୍ତୀ ଖବର, ମାର୍କେଟ ଭ୍ୟାଲୁ। ସେୟାର ମାର୍କେଟ ଆଜି ସକାଳୁ ହାଲୁକା ବୃଦ୍ଧି ସହ ଆରମ୍ଭ। ବ୍ୟାଙ୍କ ଓ IT company share ବଢ଼ିଛି। ନିବେଶକମାନେ ଆଶାବାଦୀ। ପରବର୍ତ୍ତୀ ଖବର, ଧାନ ମୂଲ୍ୟ। ଏବେ ଅନେକ ମାର୍କେଟରେ ଧାନ ମୂଲ୍ୟ ଶାନ୍ତ ଅବସ୍ଥାରେ। କିଛି ଅଞ୍ଚଳରେ ହାଲୁକା ବୃଦ୍ଧି ହେଉଛି। କୃଷକମାନେ ପଇସା ସମୟରେ ମିଳିବା ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲ ସୁବିଧା। ଓଡ଼ିଶାରେ କିଛି ସରକାରୀ ହସ୍ପିଟାଲରେ ନୂଆ ବେଡ୍ ଓ ଯନ୍ତ୍ର ପ୍ରତିଷ୍ଠା। ରୋଗୀମାନେ ଏହାର ଲାଭ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିୟମିତ ନିରୀକ୍ଷଣ କରୁଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡସ୍ଲାଇଡ୍ ସତର୍କତା। ପାହାଡ଼ିଆ ଅଞ୍ଚଳରେ ଥିବା ବର୍ଷାରୁ ଲ୍ୟାଣ୍ଡସ୍ଲାଇଡ୍ ଆଲର୍ଟ ଜାରି। ପ୍ରଶାସନ ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି।
ଦର୍ଶକ ଭାଇ ଓ ଭଉଣୀମାନେ, ଖବର ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସମର୍ଥନ ହେଉଛି ଆମର ଶକ୍ତି। ଆଜିର ଭାରତ ସମାଚାର। ଧନ୍ୟବାଦ।